ତ ଗାଇସ୍, ଆଜି ହେଉଛି ସଣ୍ଡେ ଆଣ୍ଡ ମାମା ନାହାନ୍ତି ଘରେ, କାହିଁକିନା ଆଜି ଅଜାଙ୍କ ଡିସଚାର୍ଜ, ତ ସେ ହସ୍ପିଟାଲ ଯାଇଛନ୍ତି। ତ ଆଜି ରୋଷେଇବାସର ଦାୟିତ୍ୱ ପୁରା ବାବାଙ୍କର। ତ ରୋଷେଇ କ'ଣ, ପଖାଳ ଭାତ ଅଛି ଆଣ୍ଡ ବାବା ନେଇ ଆସନ୍ତୁ। ଏଠି ଦେଖନ୍ତୁ ଅଣ୍ଡା ଆଣ୍ଡ ଆମଲେଟ୍ ପାଇଁ ସବୁ ଜିନିଷ। ତ ବାବା ଆମଲେଟ୍ କେମିତି କରୁଛନ୍ତି ଦେଖିବା। ଆଣ୍ଡ ଦେଖନ୍ତୁ, ଏଇଠି ମୋ ପାଇଁ ଗୋଟେ ଆଇସ୍କ୍ରିମ୍, କଶ୍ମୀରୀ କୁଲଫି। ଏଇଠି ଦେଖନ୍ତୁ, ବାବା ବିଲାତି କାଟୁଛନ୍ତି। ଏଇଠି ଦେଖନ୍ତୁ, ବାବା ବିଲାତି ପରେ ଲଙ୍କା କାଟୁଛନ୍ତି। ଦେନ୍ ଏବେ ଦେଖନ୍ତୁ, ପିଆଜ କାଟୁଛନ୍ତି। ଦେଖନ୍ତୁ, ଏଇଠି ପଡ଼ୁଛି ହଳଦୀ। ମାମା କହିଛି କିଛି ଜିନିଷ ଯେମିତି ଆଇଁଷ ନ ହୁଏ।
ନହେଲେ ଚାକିରିରୁ ଛୁଟି।
ଆଣ୍ଡ ଏଠି ପଡ଼ୁଛି ଆମର ଲୁଣ।
दो आमलेट के लिए, दो अंडे के लिए।
फर्स्ट अंडा गया प्लेट में। सक्सेसफुली।
ଆଜି ମା ତ ନାହିଁ, ହେଲା ମା ରୋଲଟାକୁ ବାବା କରିବାକୁ ପଡ଼ିବ ଆଉ।
Yes, of course. ନା, ତାୱାରେ କରିବା।
ତାୱା, କଡ଼େଇ, କୋଉଥିରେ କରିବା?
ତାୱାରେ।
ଠିକ ଅଛି, ପରେ ଗଲେ ତାୱାରେ କରିବା। ହଁ, ଦେଖିବା କେମିତି ହେଉଛି।
ପ୍ରଫେସନାଲ ସେଫ୍ ଭଳିଆ କରୁଛନ୍ତି।
ତାୱା ରେଡ଼ି। ଗୋଟେ ସ୍ପୁନ୍ ଏନଫ୍, କାହିଁକିନା ଏଇଟା ବଡ଼ ସ୍ପୁନ୍ଟା ଥିଲା। ବଡ଼ ସ୍ପୁନ୍ ଥିଲା, ଗୋଟେ ହେଲେ ହେଇଯିବ।
ଓକେ।
ଟିକେ ଚାରିଆଡ଼େ ଖାଇଲେ। ତମେ ତ ଆଇଡ଼ିଆ ନାହିଁ, ୟା ଦେହରେ ପାଣି ଲାଗିଯିବ ବୋଲି। ମା ଏଥିରୁ ଖୁସି କରିଥାନ୍ତା, ଆମର ଆଇଡ଼ିଆ ନାହିଁ, ସେ ଯେ ପାଣି ଲାଗିଯିବ ଫୁଟୁଛି ଆଉ।
ଫାର୍ଷ୍ଟ ଜିରା ପକାଇଦେବେ, ଦେନ୍ ଯେଉଁଟା ଆମଲେଟ୍ର ପାଇଁ ଯେଉଁ ବେସ୍ଟା ଆପଣ ରେଡ଼ି କରିଥିଲେ, ସେଇଟା ପକାଇଦେବେ। ବଢ଼ିଆ ସ୍ମେଲ୍ ଆସୁଛି।
ତଳ ହେଇନି, ସିଆଡ଼େ ପଡ଼ିଗଲା।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଗୋଟେ ଟିକେ ଆଇଡ଼ିଆ ଅଛି ଆମ ରୋଷେଇରେ, ଟିକେ ଆଇଡ଼ିଆ ଅଛି, କାହିଁକିନା ଆମେ ଯେତେବେଳେ କଲେଜରେ, ଯେତେବେଳେ ନିମାପଡ଼ା ହଷ୍ଟେଲରେ ରହୁଥିଲୁ, ନିଜେ ରୋଷେଇ କରୁଥିଲୁ।
ନିଜେ ରୋଷେଇ କରୁଥିଲ?
ସେଇଠି ଟିକେ ଆଇଡ଼ିଆ ଅଛି, ଆଉ ଆଇଡ଼ିଆ ମାନେ ରୋଷେଇ କରିଦେବୁ।
ଆଚ୍ଛା, ପୋଡ଼ି ସାରିଲେଣି, ରୋଷେଇ କରିଦେଲେ।
ଆଚ୍ଛା, ହେଇଯିବ।
ବାବା କରିଛନ୍ତି ଆମ୍ଲେଟ୍, ଗୋଟେ ସାଇଡ୍ ପୋଡ଼ିଦେଲେଣି। ଦେଖିବା ନେକ୍ସଟ ସାଇଡ୍ର ହାଲତଟା କ'ଣ ହଉଛି।
ପୁରା ରେଡ଼ି ଅଛି।
ମୋ ମାମା ତ କହିଛି ଯେମିତି କିଛି ବି ଜିନିଷ ଏପଟ ସେପଟ ନ ହୁଏ କି କିଛି ବି ଜିନିଷ ଆଇଁଷ ନ ହୁଏ, ସେଥିପାଇଁ ବାବା ପୁରା ଧୀରେ ସୁସ୍ଥେ ସବୁ କରୁଛନ୍ତି।
ଶ୍ରାବଣ ମାସ ଲାଷ୍ଟ ଥିଲା, ତ କିଛି ବି ଆଇଁଷ କରିବାର ଥିଲା, ତ ହେଇପାରିଲା ନାହିଁ, କାହିଁକି ନା ପରୀଙ୍କ ଅଜା ମେଡ଼ିକାଲ ଆଡ଼ମିସନ୍। ତେଣୁକରି ପରୀ ମାମା, ମାମୁଁ, ମାଇଁ ସବୁ ମେଡ଼ିକାଲ ଯାଇଛନ୍ତି। ଆଉ ମୋ ଦେହ ବି ଟିକେ ଭଲ ଲାଗୁନି, ତ ଯାହା ଚିକେନ୍ ଫିକେନ୍ ନେଇ କରିଥାନ୍ତେ। ତେଣୁ କରିକି ମୁଁ କହିଲି ନା, ଟିକେ ଅଣ୍ଡାରେ ଚଳେଇଦେବା। ଆଉ ମୁଁ ବି ନାହିଁ, ଆମ ବାପ ଝିଅ ଶୋଇ ଶୋଇକା ଏବେ ଉଠିଲୁ, 2:30ରେ ଉଠିଲୁ ହେଲା। ସେଥିରେ କ'ଣ 3ଟାରେ ଶୋଇବା, 3ଟା ପରେ ରୋଷେଇ କରିବା। ବର୍ତ୍ତମାନ ଫିନିଶ୍ ହେଇଗଲା, ବନ୍ଦ କରିଦେଲି। କାଟିଦେଲେ ଏଠି କଟିଂ ଆଉ ଟିକେ ଭଲ ହେବ।
କିଛି ତ ପ୍ଲେଟ୍ ବାବା ପାଉନାହାନ୍ତି, ସବୁ ବେଲାରେ କାଢ଼ି ଦଉଛନ୍ତି।
ପୁରା ରେଡ଼ି। ଆଉ ରେଡ଼ି, ଦେଖିବା ଖାଇଲା ପରେ କ'ଣ ଠିକ୍ ଅଛି କି କ'ଣ ଅଭାବ ଅଛି ଜଣାପଡ଼ିବ।
Reaction.
ଆଉ ଦେଖନ୍ତୁ, ପରି ମାମା ଆଳୁ ସିଝେଇକି ଯାଇଛନ୍ତି। ଆଉ ଅଣ୍ଡା ନ ଅଣ୍ଡା କରି ଖାଇଦେଲେ, ଆଳୁ ଯଦି ନ ଖାଇଲ ତ ପ୍ରଳୟ ହବ, ହବ।
ମହାଭାରତ।
ତେଣୁକରି ମିନିମମ୍ 2ଟା ବେଳେ ଚକଟି ଖାଇଲ। ଆଉ ଟିକେ ଆଇଁଷ ଫାଇଁଷ ଟିକେ ହେଇଯାଇଛି ହେଲା। ତାପରେ ପରି ମାମା, ମୋରି ମାମାର ଆଇଲେ ତାପରେ ରିଆକ୍ସନ୍ ଦେଖିବା ଆଉ ହେଲା। ପୁଣି ପିଆଜ କଟା ହେଲେ ଟିକେ ଆଳୁ ଚଟଣି ପଡ଼ିବ। ଟିକେ ସୋରିଷ ତେଲଟା ଧରୁନି।
ପକା ସେଟା।
ଦେନ୍ ଟିକେ ସୋରିଷ ତେଲ ପକେଇଦେବ ଆଉ ଗାଇସ୍, ମାର୍କେଟରେ ଡବଲ ହରିଣ ସୋରିଷ ତେଲ ମିଳୁନାହିଁ। ଏଇ କମ୍ପାନୀ ଗୋଟେ ଆସୁଛି ଆଉ ଲୋକାଲ ଆଉ ସାଲୋନି ଆଉ ହେଲା। କିନ୍ତୁ ଡବଲ ହରିଣଟା ମିଳୁଛି, ଆମ ଏ ମାର୍କେଟରେ ରଖୁନାହାନ୍ତି। ଆଉ ସିଏ ଟିକେ ପିଓର ପିଓର ତେଲ।
ଭଲ ଲାଗେ।
ଭଲ ଲାଗେ, ତା ସ୍ମେଲଟା ଟିକେ ଆଠାରୁ ବଢ଼ିଆ। ଟିକେ ନା।
ତ ଗାଇସ୍, ପୁରା ଖାଇବା ରେଡି, ପଖାଳ ଭାତ, ଆଳୁ ଚଟଣି ଆଉ ଏଗ୍ ଅମଲେଟ୍। ତ ଫାର୍ଷ୍ଟ ରୁହନ୍ତୁ, ମୁଁ ଟ୍ରାଏ କରୁଛି, ଦେନ୍ ଆପଣଙ୍କୁ କହିବି। ଭାତ ଲୁଣ ପଡ଼ିନି। ତ ଗାଇସ୍, ଲୁଣ ପକେଇଦେଲୁ, ତା ସହିତ ଫାର୍ଷ୍ଟ ଟ୍ରାଏ କରିବା। ଭାତ, ଚଟଣି ବି ବଢ଼ିଆ ହେଇଛି।
ଆମ୍ଲେଟ୍ ଗାଇସ୍, ଆମ୍ଲେଟ୍ ତ ବହୁତ ହି ବଢ଼ିଆ ହେଇଛି। ଗୁଡ୍ ଜବ୍ ବାବା, good job.
Thank you.
ତମେ ଟେଷ୍ଟ କର। ଆମ୍ଲେଟ୍ ଟ୍ରାଏ କର।
ଆମଲେଟ୍ ତ ବଢ଼ିଆ ହେଇଛି। ଆଉ ଟିକେ ଭଲ ହେଇଥାନ୍ତା, ଆମେ ଯଦି ଟିକେ ଅଦା ପକେଇଥାନ୍ତେ, ଅଦା ଟିକେ ଛେଚି ପକେଇଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। ଚଳିବ ଆଉ, ମାମା ନାହିଁ ମାନେ ଚଳେଇଦେବା କଥା ଆଉ।
ଦେଖନ୍ତୁ, ଏବେ ବାବା ବାସନ ମାଜୁଛନ୍ତି।
मामा तो नहीं आओ, आज एक दिन के लिए मामा बन जाते हैं।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।